8,000 ଟଙ୍କା ଦରମାରୁ କୋଟିପତି ହେଲେ କେମିତି ଦୀନେଶ? ସବୁ ହିସାବ ଦୀନେଶଙ୍କ ପାଖରେ ଅଛି। ପୁଲିସ ଖୁବ୍ ଶୀଘ୍ର ଏସବୁ ତଥ୍ୟ ବାହାର କରିବ। ଦର୍ଶକ ବନ୍ଧୁ, ଦୀନେଶ ପ୍ରଥମେ ହ୍ୟୁମାନ୍ ପାଖରେ 8,000 ଟଙ୍କାର ଚାକିରି କରିଥିଲେ। ତାଙ୍କର ବାଉନ୍ସର ଭାବରେ କାମ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମୋସନ୍ ହେଲେ ଜେନେରାଲ ମ୍ୟାନେଜର। ଆଉ ସବୁ କଥା ହ୍ୟୁମାନଙ୍କର ତଦାରଖ କରୁଥିଲେ ଦୀନେଶ। କ'ଣ ଖାଇବେ, କ'ଣ ପିନ୍ଧିବେ, କ'ଣ ନାଇବେ, କେଉଁ ଶୋ କରିବେ, କେତେ ଟଙ୍କା ଶୋ ବୁକିଂ ହେବ, କେଉଁଠି ଷ୍ଟୁଡ଼ିଓ ରେକର୍ଡ଼ିଂ ଅଛି, ଏସବୁ କଥା ତଦାରଖ କରୁଥିଲେ ଦୀନେଶ। ଦର୍ଶକ ବନ୍ଧୁ, ରଖେ ହରି ମାରେ କିଏ, ଏ କଥା ଜାଣିଛନ୍ତି। ଆଉ ଦୀନେଶ ହିଁ ଥିଲେ ହ୍ୟୁମାନଙ୍କର ସର୍ବେ ସର୍ବା। ହ୍ୟୁମାନଙ୍କର ମା ରହୁଥିଲେ ଟିଟଲାଗଡ଼, ସେ ଜଣେ ଶିକ୍ଷୟିତ୍ରୀ। କରୋନା ସମୟରେ ବାପାଙ୍କୁ ହରାଇଥିଲେ ହ୍ୟୁମାନ ଏବଂ 2 ବର୍ଷ ପୂର୍ବରୁ 22 ବର୍ଷର ଭାଇଙ୍କୁ ହରାଇଥିଲେ ହ୍ୟୁମାନ। ଏବଂ ତାରି ମଧ୍ୟରେ ଶ୍ରେୟାଙ୍କ ସହିତ ସମ୍ପର୍କ ବିଚ୍ଛେଦ ହେଇଥିଲା, ଶ୍ରେୟା ସହିତ ମତାନ୍ତର ହେଇଥିଲା, ଝିଅକୁ ଦେଖାଇ ଦେଉନଥିଲେ। ଏସବୁ କଥା ଭିତରେ ପ୍ରବଳ ଡିପ୍ରେସନରେ ରହୁଥିଲେ ହ୍ୟୁମାନ। ଆଉ ଏ ଡିପ୍ରେସନ୍ ଭିତରେ ଫାଇଦା ଉଠାଉଥିଲେ ଦୀନେଶ। ଆଉ ଦୀନେଶ ସବୁବେଳେ ତାଙ୍କ ମନକୁ ମହୁଥିଲେ ଏବଂ ଏଇ ଯେଉଁ ଅର୍ପିତା, ତାକୁ ରାତିରେ ଗାଡ଼ିରେ ଆଣିବା, ତାଙ୍କ ଘରେ ରଖେଇବା ଆଉ ତାଙ୍କୁ ଜଗିକି ରହିବା, ପୁଣି ସକାଳ ନେଇ ଛାଡ଼ିବା, ଏସବୁ କଥାରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ଦୀନେଶ ଏସବୁ କଥାର ମୁଖ୍ୟ ଭିଲିଆନ ଥିଲା। ଆଉ ଦୀନେଶ ପାଖରେ ସବୁ ଖାତା ଖତିଆନ ଅଛି, କେତେ ଟଙ୍କା ଶୋରୁ ଆସୁଥିଲା, କେତେ ଟଙ୍କା କାହାକୁ କ'ଣ ପେମେଣ୍ଟ ହେଉଥିଲା, ଏସବୁ ତାଙ୍କ ଡାଏରୀରେ ଲେଖା ହେଇକି ରହିଛି। ଆଉ ସେ ଡାଏରୀ ଯଦି ମିଳିବ, ତାହେଲେ ଆହୁରି ବହୁତ ତଥ୍ୟ ପଦାକୁ ଆସିବ। ଦର୍ଶକ ବନ୍ଧୁ, ମଣିଷକୁ ଯଦି ଆମେ ସାହାଯ୍ୟ କରିବା, ସାହାଯ୍ୟ କରି କିଛି ପରିବର୍ତ୍ତନ କରିପାରିବା, ସେଇଟା ହିଁ ସବୁଠୁ ବଡ଼ କଥା। କିନ୍ତୁ ସାହାଯ୍ୟ କରି ପରିବର୍ତ୍ତନ କରିବା ପଛରେ ଯଦି ଆମେ କିଛି ସ୍ୱାର୍ଥ ରଖିବା, ପରିବର୍ତ୍ତନ ତ କରିପାରିଲେ ନାହିଁ। ତାଙ୍କୁ ନିଶା ଦେଉଥିଲେ, ମଦ ପିଲାଉଥିଲେ, ଏମିତି ବହୁତ କିଛି କାଣ୍ଡ କରିଛନ୍ତି। ଆଉ ଯାହାଫଳରେ କି ସେମାନେ ପ୍ଲାନିଂ କରୁଥିଲେ ଆଜିର ନୁହେଁ, 2 ବର୍ଷ ଆଗରୁ। ଆଉ ଏ ପ୍ଲାନିଂରେ ସଫଳ ହେଲେ ଆଉ ସବୁ ପଇସା ଲୁଟି ନେଲା ପରେ ଶେଷରେ ତାଙ୍କୁ ମରଣ ମୁହଁକୁ ଠେଲିଦେଲେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମାନ ସାଗରଙ୍କ କଥା। ଆଜକୁ 3 ମାସ ହେଇଗଲାଣି, କିନ୍ତୁ ଓଡ଼ିଶାର ଲୋକମାନେ ଭୁଲି ପାରୁନାହାନ୍ତି ଆଉ ଜୀବନ ସାରା କେହି ଭୁଲି ପାରିବେ ବି ନାହିଁ। ଦର୍ଶକ ବନ୍ଧୁ, ସମୟ ସମୟର କଥା କହିବ, ସମୟ ସମୟର କାହାଣୀ କହିବ, ଆଉ ସମୟ ଆସିବ ସବୁ କଥା ନିଶ୍ଚିତ ଭାବରେ ଖୁଲାସା ହେବ। ଏ ଦୃଢ଼ ବିଶ୍ୱାସ ଆମର ରହିଛି ପୋଲିସ ଉପରେ ନିଶ୍ଚିତ ଭାବରେ। Bureau report, grand digital live.